ଫ୍ରେଣ୍ଡସ୍, ଯଦି ଆପଣ କୌଣସି ମଧ୍ୟ ସମସ୍ୟାରେ ଅଛନ୍ତି ଏବଂ ତାର ଆଶୁ ସମାଧାନ ଚାହୁଁଛନ୍ତି ଅଥବା କୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ଚରିତାର୍ଥ ହୋଇପାରୁନାହିଁ, ତାହାର ତୁରନ୍ତ ପରିପୂର୍ଣ୍ଣତା ଚାହୁଁଛନ୍ତି, ତେବେ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଏହି ଚମତ୍କାର ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ ମାତ୍ର ତିନିଥର ଉଚ୍ଚାରିତ କରିକି ଶୋଇଯାଆନ୍ତୁ ଏବଂ ପ୍ରଭାତ ହେଲା ବେଳକୁ ସେ ସମସ୍ୟାର ସମାଧାନ ଅଥବା ସେହି ଇଚ୍ଛାର ପରିପୂର୍ଣ୍ଣତା ନିଶ୍ଚିତ ଭାବରେ ଘଟିଥିବ ବୋଲି ଜାଣନ୍ତୁ। ଏହିଭଳି ଏକ ଚମତ୍କାର ପ୍ରସଙ୍ଗକୁ ନେଇକରି ଆଜିର ଏହି ବିଶେଷ ଉପସ୍ଥାପନା ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମନ ଭିତରେ ସେଭଳି କୌଣସି ବଡ଼ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଚାଲିଛି, ସେଭଳି ବଡ଼ ସମସ୍ୟା ଭିତରେ ପଡ଼ିଯାଇଛନ୍ତି ଏବଂ କିଭଳି ସେଥିରୁ ଉଧୁରିବେ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ଏହି ମାନ୍ତ୍ରିକ ଶବ୍ଦ ଆପଣଙ୍କୁ ସେ ଦିଗରେ ଯଥେଷ୍ଟ ପରିମାଣରେ ସାହାଯ୍ୟ କରିବ। ଅଥବା ଯଦି କୌଣସି ଆଶା, ଇଚ୍ଛା, ସ୍ୱପ୍ନ ଆପଣମାନଙ୍କର ମନ ଭିତରେ ଲୁଚିକି ରହିଛି ଏବଂ ଆପଣଙ୍କୁ ତିଳ ତିଳ ଦଂଶିତ କରୁଛି, ତେବେ ଜାଣନ୍ତୁ, ଆପଣ ଏହି ମାନ୍ତ୍ରିକ ଶବ୍ଦର ସାହାଯ୍ୟ ନିଅନ୍ତୁ, ଦେଖିବେ ସେଇ ଆଶା, ଇଚ୍ଛା, ସ୍ୱପ୍ନ, କାମନାଟି ନିଶ୍ଚିତ ଭାବରେ ଚରିତାର୍ଥ ହୋଇପାରିବ। ତେବେ ଏହି ଚମତ୍କାର ଶକ୍ତିଶାଳୀ ବହୁ ପରୀକ୍ଷିତ ମାନ୍ତ୍ରିକ ଶବ୍ଦକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ, ଚମତ୍କାରୀ, ବହୁ ପରୀକ୍ଷିତ ମାନ୍ତ୍ରିକ ଶବ୍ଦଟି କ'ଣ, ଯାହା ମାଧ୍ୟମରେ କି ଯେକୌଣସି ସମସ୍ୟାର ଆଶୁ ସମାଧାନ ଘଟିଥାଏ ଏବଂ ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତାର ତୁରନ୍ତ ପରିପୂର୍ଣ୍ଣତା ଘଟିଥାଏ। ଆପଣମାନଙ୍କର ଯଦି କୌଣସି ଇଚ୍ଛା ସେଭଳି ଭାବରେ ରହିଆସୁଅଛି, ପୂରଣ ହୋଇପାରୁନାହିଁ, ଯେଭଳିକି ଆପଣଙ୍କର ଚାକିରି କର୍ମନିଯୁକ୍ତିର ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବା, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ଅଥବା ଶତ୍ରୁ, ଋଣ କଷ୍ଟ, ରୋଗ କଷ୍ଟରୁ ପାର ଉଦ୍ଧାର ହେବା, କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ ଯଦି ଆପଣଙ୍କର ପରିପୂର୍ଣ୍ଣ ନ ହେଉଥାଏ, ତେବେ ଦେଖିବେ ଏହି ମାନ୍ତ୍ରିକ ଶବ୍ଦ ଆପଣଙ୍କୁ ସେ ଦିଗରେ ଯଥେଷ୍ଟ ପରିମାଣରେ ସାହାଯ୍ୟ କରିକିରି ସେ ସବୁର ତୁରନ୍ତ ସମାଧାନ କରିବ। ଏହି ମାନ୍ତ୍ରିକ ଶବ୍ଦ ଏକ ଏଭଳି ପରାକ୍ରମୀ ପ୍ରଚଣ୍ଡ ଶବ୍ଦ, ଯେଉଁମାନେ ଏହାର ସଠିକ୍ ନିଦାନ ଜାଣିଛନ୍ତି ଏବଂ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବା ଶିଖିଛନ୍ତି, ସେମାନେ କସ୍ମିନ କାଳେ ତାଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଅପରିପୂର୍ଣ୍ଣ ଅବସ୍ଥାରେ ରଖିନାହାନ୍ତି କିମ୍ବା ସେଭଳି କୌଣସି ସମସ୍ୟାରେ ମଧ୍ୟ ଡରି ଯାଇନାହାନ୍ତି। ଜୀବନ ଭିତରେ ଯେତେ ଝଡ଼ଝଞ୍ଜା ଆସିଛି, ତାହା ଅଚିରେ ଦୂରୀଭୂତ ହୋଇଛି। ଏହି ମାନ୍ତ୍ରିକ ଶବ୍ଦ ଆପଣଙ୍କର ଦେବଦେବ ମହାଦେବ ଶିବଶଙ୍କରଙ୍କ ସହ ଜଡ଼ିତ, ଯେ କି ଏହି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ତନ୍ତ୍ର ଗୁରୁ ଅଟନ୍ତି, ଯାହାଙ୍କର ଇଚ୍ଛା ବିନା ଗଛର ପତ୍ର ମଧ୍ୟ ହଲେ ନାହିଁ। ଆପଣମାନେ ଏହି ଭିଡ଼ିଓରୁ ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ କେବଳ ଥରେ ମାତ୍ର ଶୁଣି ନିଅନ୍ତୁ ଏବଂ ଏହାକୁ ଯେଉଁଭଳି ଭାବରେ ଆପଣଙ୍କୁ ବିଧି ନିର୍ଦ୍ଦେଶ କରୁଛି, ସେଭଳି ଭାବରେ ବ୍ୟବହାର କରି ଦେଖନ୍ତୁ। କୌଣସି ମଧ୍ୟ ଦୁଃଖ, ଯନ୍ତ୍ରଣା, କଷ୍ଟ ଆପଣମାନଙ୍କ ଜୀବନରେ ରହିବ ନାହିଁ। ଯାହା ଯେତେବେଳେ ଆପଣମାନେ ଇଚ୍ଛା କରିବେ, ଯଦି ତାହା ସାତ୍ವಿକ ହୋଇଥାଏ ଏବଂ ସର୍ବମଙ୍ଗଳକାରୀ ହୋଇଥାଏ, ନିଶ୍ଚିତ ଭାବରେ ତାହା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଶୟନ କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଥବା କୌଣସି ସମସ୍ୟାକୁ ପ୍ରଥମେ ମନ ଭିତରେ କିଛି ସମୟ ଚିନ୍ତା କରନ୍ତୁ ଏବଂ ତାପରେ ଏଇ ଯେଉଁ କ୍ଷୁଦ୍ର ଶକ୍ତିଶାଳୀ ମନ୍ତ୍ର କହୁଛି, ଏହାକୁ ଆପଣମାନେ ତିନିଥର ଉଚ୍ଚାରିତ କରନ୍ତୁ। ଯେକୌଣସି ଦିନ ଏହାକୁ ଆପଣମାନେ ଆରମ୍ଭ କରିପାରିବେ। କୌଣସି ନିର୍ଦ୍ଦିଷ୍ଟ ଦିନ ନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ବିଧିବିଧାନ ମଧ୍ୟ ନାହିଁ। ଆପଣ ନିଜର ଶଯ୍ୟା ଉପରେ ବସିକରି ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକରି ଆପଣମାନେ ଏହି ମାନ୍ତ୍ରିକ ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରିତ କରିବେ ଏବଂ ଏହାକୁ ସେଇଭଳି ଭାବରେ ନିତ୍ୟ ଦିନଚର୍ଯ୍ୟାରେ ବଜାଇ ରଖିବେ। ନିତ୍ୟ ପ୍ରତିନିତ୍ୟ, ଦିନ ପରେ ଦିନ ଆପଣ ଯେତେବେଳେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଏଇଭଳି ଭାବରେ ଏହି ମାନ୍ତ୍ରିକ ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରିତ କରିକି ଶୁଅନ୍ତୁ। ଦେଖିବେ, ତା ପରଦିନ ସକାଳ ଆପଣଙ୍କ ପାଇଁ ପଜିଟିଭ ଚିନ୍ତାଧାରା ନେଇକି ଆସିବ। ସବୁଆଡ଼ୁ ଆପଣଙ୍କର ଶୁଭ ସମ୍ବାଦ ହିଁ ପ୍ରାପ୍ତ ହେବ। କାରଣ ଆପଣମାନେ ଯେତେବେଳେ ରାତ୍ରିରେ ଶୟନ କରୁଛନ୍ତି, ଯଦି ଭଲ କଥା ନେଇକରି ଆପଣ ଭାବନାରେ ରହିକରି ଶୟନ କରୁଛନ୍ତି କିମ୍ବା ସେଭଳି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦ ସହ ଶୟନ କରୁଛନ୍ତି, ତେବେ ଏକ ପଜିଟିଭ ଉର୍ଜା ଆପଣମାନଙ୍କର ଶରୀର ଏବଂ ମସ୍ତିଷ୍କ ମଧ୍ୟରେ ସଦା ପ୍ରବାହମାନ ହୋଇଥାଏ ଏବଂ ତାହା ତା ପରବର୍ତ୍ତୀ ସକାଳକୁ ରିଫ୍ଲେକ୍ଟ ଘଟିଥାଏ। ଆପଣମାନେ ଯେଉଁଭଳି ଚିନ୍ତା ଚେତନାରେ ବୁଡ଼ିକି ରହିବେ, ସେଇଭଳି ଭାବରେ ଆପଣଙ୍କୁ ୟୁନିଭର୍ସ ମଧ୍ୟ ପ୍ରଦାନ କରିବ। କାରଣ ଆପଣମାନଙ୍କ ଚିନ୍ତା ଚେତନାକୁ ପ୍ରଥମେ ୟୁନିଭର୍ସ ଶୋଷି ନେଇକରି ତାହା ହିଁ ଆପଣଙ୍କୁ ପ୍ରଦାନ କରିଥାଏ। ସେଇଥିପାଇଁ କୁହାଯାଇଛି, ଯେଭଳି ଭାବରେ ସୂଚନା ସେଭଳି ଭାବରେ ଜୀବନ। ଯଦି ଆପଣଙ୍କ ଚିନ୍ତାଧାରା ସବୁବେଳେ ନେଗେଟିଭ୍ ରହିବ, ସେଇଭଳି କୁମନ୍ଦ କୁପାଞ୍ଚନାରେ ଗତି କରିବ, ସେଭଳି ଭାବରେ ଆପଣଙ୍କୁ ନେଗେଟିଭ୍ ଫଳ ହିଁ ପ୍ରାପ୍ତ ହେବ। ଅତଏବ ସବୁବେଳେ ଭଲ କଥା ଚିନ୍ତା କରିବେ ଏବଂ ଉନ୍ନତିମୂଳକ ଚିନ୍ତା କରିବେ, ଯାହାଦ୍ୱାରା କି ଆପଣଙ୍କୁ ସେଇ ଉନ୍ନତି ଧାରାରେ ହିଁ ୟୁନିଭର୍ସ ଆପଣଙ୍କୁ ନେଇ ଚାଲିବ। ଅତଏବ ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରୁଛନ୍ତି, ଏଇଭଳି ଭାବରେ ଏହି ଶକ୍ତିଶାଳୀ ମାନ୍ତ୍ରିକ ଶବ୍ଦକୁ ମାତ୍ର 3 ଥର ଉଚ୍ଚାରିତ କରନ୍ତୁ ଏବଂ ପ୍ରଭୁଙ୍କର ଧ୍ୟାନରେ ଶୋଇଯାଆନ୍ତୁ। ଦେଖିବେ, ପରବର୍ତ୍ତୀ ସକାଳ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭବାର୍ତ୍ତା ଆଣିକି ଆସିବ। ତେବେ ଏଇ ମାନ୍ତ୍ରିକ ଶବ୍ଦକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଏହାକୁ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏହି ଭିଡ଼ିଓର ଶେଷାନ୍ତେ ଏହି ମାନ୍ତ୍ରିକ ଶବ୍ଦର ଏଇଭଳି ବ୍ୟବହାର କରିକିରି ଆପଣମାନଙ୍କ ଜୀବନରେ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ଆସିବାକୁ ଲାଗିବ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ମୁଁ ଆଉଥରେ କହିଦେଉଛି, ମନ୍ତ୍ରଟିକୁ ଚେକ୍ କରିନିଅନ୍ତୁ, ଠିକ୍ ଲେଖିଲେ କି ଭୁଲ ଲେଖିଲେ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ମୁଁ ଆଶା କରେ ଆପଣ ମନ୍ତ୍ରଟିକୁ ଠିକ୍ ଭାବେ ଲେଖି ସାରିଥିବେ। ଆପଣ ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନିଅନ୍ତୁ ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ରାତ୍ରରେ ଯେତେବେଳେ ଆପଣମାନେ ଶୟନ କରୁଛନ୍ତି, ଏହାକୁ ସେହି ବିଧି ମୁତାବକ ମାତ୍ର 3 ଥର ଉଚ୍ଚାରିତ କରନ୍ତୁ, କୌଣସି ସମସ୍ୟା ବା ଇଚ୍ଛାକୁ ନିଜର ମନ ଭିତରେ ରଖିକରି, ଏବଂ ତା ପରଦିନକୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ତାହା ଶୁଭବାର୍ତ୍ତା ନେଇକି ଆସିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ଆଉ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।